ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆମର ବାରିପଦା ସ୍ଥିତ ବିଜୁ ପଟ୍ଟନାୟକ ଯେଉଁ ପାର୍କ ଅଛି, ତାକୁ ବାରିପଦା ପୌରପାଳିକା ତରଫରୁ ରୂପାନ୍ତରିତ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଅନେକ ଆଧୁନିକୀକରଣ କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ଅଛି। ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ଏ ପାର୍କର ଆଧୁନିକୀକରଣ କାର୍ଯ୍ୟକ୍ରମ କରାହେଇଛି। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା, ମୁକ୍ତା ଯୋଜନା ଅଧୀନରେ ଏଟାକୁ କରାହେଇଛି। ଆପଣ ଆଜି ତ ଦେଖିଥିବେ କେମିତି ଓପନ୍ ଷ୍ଟେଜ୍ ହେଇଛି। ଆପଣଙ୍କର ବିଭିନ୍ନ ପାର୍କର ବିଭିନ୍ନ ଆପଣଙ୍କର ପ୍ଲାଣ୍ଟେସନଠୁ ଆରମ୍ଭ କରିକି ବିଭିନ୍ନ ମନୋରଞ୍ଜନ ପାଇଁ ଅନେକ ସାମଗ୍ରୀ ଏଠି ରଖାହେଇଛି। ତତ୍ସହିତ ଆଗାମୀ ଦିନରେ ଏଠି ବାରିପଦାର ପ୍ରଥମ ଲେଜର ଶୋ କରାଯିବାର ମଧ୍ୟ ଯୋଜନା ରହିଛି। ତା ସହିତ ବହୁତ ନୂଆ ନୂଆ କ୍ରୀଡ଼ା ଉପକରଣ ଏଠି ଶିଶୁମାନଙ୍କର ମନୋରଞ୍ଜନ ପାଇଁ ଲଗାଯିବାର ବ୍ୟବସ୍ଥା କରାଯାଇଛି। ପ୍ରାୟ 70 ଭାଗ କାର୍ଯ୍ୟକ୍ରମ ଆମର ସରିଆସିଛି। ଆସନ୍ତା 15 ତାରିଖ ସୁଦ୍ଧା ଆର ସମ୍ପୂର୍ଣ୍ଣୀକରଣ କାର୍ଯ୍ୟକ୍ରମ ହେଇଯିବ, ଯାହାକି ସହରବାସୀଙ୍କୁ ଏବଂ ଆମର ପିଲାମାନଙ୍କୁ, ଏ ସହରର ପିଲାମାନଙ୍କୁ ଗୋଟେ ମନୋରଞ୍ଜନର ଖୋରାକ ଯୋଗାଇବ।